ଅଛି। ସେପଟେ 2 ଫୁଟ ଭଳିଆ ଯାହା ଶୁଖିଲା ଅଛି। ସେପଟେ ଆମ ଝିଅର ସ୍କୁଲ ବ୍ୟାଗ୍। ସେ ସେଇ ଉଦାରେ ବସିକି ଆମ ନାତି ପାଠ ପଢ଼ୁଛନ୍ତି। ଏଠି ଚଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଅପରାହ୍ନ 2ଟାରୁ 2:30 ଭିତରେ ପ୍ରବଳ ବର୍ଷା ହେଲା। କାଲି ଯେତେବେଳେ ଜୋରରେ ବର୍ଷା ହେଇଛି ତ ଘର କେମିତି ସନ୍ତେଇଛି ପୁରା, ମାନେ ପାଣି ଉଠି ଆସିଛି ଉପରକୁ। ଆଉ ସେ ଏମିତି ବସିକି ତଳେ ପାଲ ତଳେ ସପ ପକେଇକି ଆମ ନାତି ପାଠ ପଢ଼ୁଛନ୍ତି। ଆଉ ଅବନ୍ତିକା ସେପଟେ ଦେଖନ୍ତୁ, ସେ ଖଟରେ ଶୋଇଛନ୍ତି। ଦେଖନ୍ତୁ କେମିତି ଉଦା। ସେପଟେ 2 ଫୁଟ ଭଳିଆ ଯାହା ଶୁଖିଲା ଅଛି। ସେପଟେ ଆମ ଝିଅର ସ୍କୁଲ ବ୍ୟାଗ୍। ଆଉ ଦେଖନ୍ତୁ କେମିତି ଉଦା। ସେଇ ଉଦାରେ ବସିକି ଆମ ନାତି ପାଠ ପଢ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ। ହଁ, ସାଗର ବାବୁ ନାତି। ଆଉ ତୁ ଆମ ଝିଅ, ତୁ ଆମ ଝିଅ। ଆଉ ଦେଖନ୍ତୁ, ଏ ତୁଳସୀ ଆମର ଭାତ ନେଇକି ଆସିଲେ। ଆଉ ମୁଁ ବର୍ତ୍ତମାନ ଖାଇକି କାମକୁ ଯିବି। ଏ ଦେଖନ୍ତୁ, ବାରଣ୍ଡା ବି କେମିତି ଓଦା ଅଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇଦିଏ, ତାପରେ କାମକୁ ଯିବି। ଏ ଦେଖନ୍ତୁ, ଆଳୁ ଭଜା, ପଖାଳ ଭାତ, ଆଉ ଇଏ ହେଉଛି କାଲିର ଆଳୁ ମିଲ୍ ମେକର୍ ତରକାରୀ। ତ ବର୍ତ୍ତମାନ ମୁଁ ଖାଇକି କାମକୁ ଯିବି। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ କେମିତି ଉଦା ଅଛି। ସେଇ ଉଦା ଉପରେ ଆମେ ଏଠି ଖାଉଛୁ ଆଉ ଏଇ ଜାଗାରେ ବି ଶୋଉଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇଦିଏ।
ବାପା ନଖ ପାଇছে।
ଏଇଟା ବାଜିବୁ।
ଏଠି ଚଟେ।
ଆସୁନୁ।
ବସିବୁନି ନା ଏଠି? ଏଠି ବ। ହୁଁ ୟା। Belum dengan saya kamu deh. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।